ପରିଚୟଟା ଆଜ୍ଞା?
ମମତା ସିଂ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି।
ଆଜି ପ୍ରୋଗ୍ରାମ କ'ଣ ପାଇଁ କରାହେଇଥିଲା, କାହିଁକି କରାହେଇଥିଲା?
ଦେଖନ୍ତୁ, ରାଜ୍ୟରେ ବିଜେଡି ଆଉ କଂଗ୍ରେସ ଯେଉଁଭଳି ଭାବରେ କମ୍ପିଟିସନ୍ ଲଗେଇକି ବଳାତ୍କାର ଚାଲିଛି, ଦୁଷ୍କର୍ମ ଚାଲିଛି, ଆଉ ଯେଉଁ କେଳଙ୍କାରୀରେ ଲିପ୍ତ ଅଛନ୍ତି, ଯେତେବେଳେ ଆଜି ଭାଜପାର ସରକାର ଆସିଛି, ମୋହନ ଭାଇଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଯେତେବେଳେ ମୁଖିଆ ଆକ୍ସନ୍ ନେଉଛନ୍ତି, ସେତେବେଳେ ତାଙ୍କ ଦେହରେ ଯାଉନି ବିଜେଡି ଆଉ କଂଗ୍ରେସଙ୍କର। ଯେତେବେଳେ ଆମର ସେ କର୍ପୋରେଟରର କଥା ଆସୁ କି ଛାତ୍ର କଂଗ୍ରେସର ନେତାଙ୍କ କଥା ଆସୁ, ସେମାନେ ଯେତେବେଳେ ଗଣବଳାତ୍କାର ଆମର ହେଲା, ସେଇ କି ତାଙ୍କର ଯେଉଁ ଦୁଷ୍କର୍ମ ହେଲା କି ଯେଉଁ କେଳେଙ୍କାରୀରେ ସେମାନେ ଲିପ୍ତ ରହିଲେ, ସେ କଥାରେ ତାଙ୍କ ମୁଖିଆ ସବୁ ଆଜି ନିରବଦ୍ରଷ୍ଟା। ସେତେବେଳେ କୁଆଡ଼େ ଯାଇଥିଲା? କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର, ଆମର ବିଜେପିର ସରକାର ଯେତେବେଳେ ତାର ପର୍ଦ୍ଦାଫାଶ କରୁଛି, ଗୋଟିଏ ପରେ ଗୋଟିଏର ଇସ୍ୟୁ ବାହାର କରିକି ଦୋଷୀକି ଦଣ୍ଡ ଦିଆଯାଉଛି, ସେତେବେଳେ କ'ଣ କରୁଛନ୍ତି ନା କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି ଆଉ କଂଗ୍ରେସ। ଜଣାପଡ଼ୁଛି ଏଇଥିରେ କି ସେମାନେ ବର୍ତ୍ତମାନ ବିଜେଡି କଂଗ୍ରେସ ଏଠି କମ୍ପିଟିସନ୍ କରୁଛନ୍ତି, କେମିତି ଦୁଷ୍କର୍ମର ଶିକାର କରିବୁ ଆଉ ବଳାତ୍କାର କରିବୁ ଆଉ ଆମର କେଳେଙ୍କାରୀରେ ଲିପ୍ତ ରହି ବିଭିନ୍ନ ପ୍ରକାର ଇସ୍ୟୁ ଆସିବ, କିନ୍ତୁ ଆମେ ଦୋଷ ଦେବୁ କାହାକୁ ନା ବିଜେପି ସରକାରକୁ। ଏଇଥିପାଇଁକା ଆଜି କଲେକ୍ଟର ଆମର ହେଡ଼ କେଉଁଝରର ହେଡ଼କ୍ୱାର୍ଟର ଉପରେ ଆମେ ଆଜି କୁଶପୁତ୍ତଳିକା ଦାହ କଲୁ ବିଜେଡ଼ିର ସୁପ୍ରିମୋ ନା ନବୀନ ପଟ୍ଟନାୟକ ଏବଂ କଂଗ୍ରେସର ଯେଉଁ ନେତା ତାଙ୍କର ଆମ ରାହୁଲ ଗାନ୍ଧୀ ଏବଂ ଦୁଇ ବଳାତ୍କାରୀଙ୍କର।
ଯିବା ଆଜ୍ଞା, ଆଜି ପ୍ରୋଗ୍ରାମ କରିଥିଲେ, କ'ଣ ପ୍ରୋଗ୍ରାମ କରିଥିଲେ, କାହିଁକି କରିଥିଲେ?
ଏ ପ୍ରୋଗ୍ରାମ ଗତକାଲି ଏବଂ ଆଜି ସାରା ଓଡ଼ିଶାରେ ଇଏ ହେଉଛି। ଆମେ ଜାଣିଥିବା, ଦୀର୍ଘ ବର୍ଷ କଂଗ୍ରେସ ଶାସନ ଏବଂ ବିଜେଡି ଶାସନ ପରେ ଏକ ବର୍ଷ ହେବ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ କଂଗ୍ରେସ ସରକାର ସମୟରେ ନାରୀ ବଳାତ୍କାର ବା ବିଭିନ୍ନ ଅପରାଧୀଙ୍କୁ ସରକାର ହିଁ ଘଣ୍ଟ ଘୋଡ଼ାଇ ରଖୁଥିଲେ ଏବଂ ସରକାରୀ ଦଳର ଲୋକ ସେଠି ଅଭିଯୁକ୍ତ ରହୁଥିଲେ। ସେ ପ୍ରକାର ବିଜେଡି ଦଳରେ ମଧ୍ୟ ବିଭିନ୍ନ ସମୟରେ ଶିଶୁ ହତ୍ୟା, ଶିଶୁ ବଳାତ୍କାର, ନାରୀ ବଳାତ୍କାର ଇଏ ହେଇଛି। ସେଥିରେ ମଧ୍ୟ ବିଜେଡି ଦଳର ନେତା ସାମିଲ ଥିବା କାରଣରୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖି ଜଣେ ମଧ୍ୟ ଦୋଷୀକୁ ସାବ୍ୟସ୍ତ କରାଗଲା ନାହିଁ। ଆଜି ଦିନରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାରଙ୍କର ଏକ ବର୍ଷ ଭିତରେ ଯିଏ ଯେଉଁ ଅପରାଧ କରିଛି, ଅପରାଧୀକୁ ଦଣ୍ଡ ଦିଆହେଇଛି। ତେଣୁ ଅପରାଧ ଘଟିବାର ସ୍ୱଳ୍ପ ସମୟ ଭିତରେ ତାକୁ ଧରା ହେଇ ସେ ତାକୁ ଜେଲକୁ ପଠାହେଇଛି। ଏ ଜିନିଷ ବା ଏ ଘଟଣା ବର୍ତ୍ତମାନ କଂଗ୍ରେସ ଆଉ ବିଜେଡି ସହିପାରୁନାହାନ୍ତି ବା ତାଙ୍କ ଭିତରେ ଛାନିଆ ବସିଛି। ତେଣୁ ଏହାକୁ ପ୍ରତିବାଦ ସ୍ୱରୂପ ସେମାନେ ଯେଉଁ ବନ୍ଦ ଡାକରା ଦେଇଥିଲେ ଏବଂ ତାରି ବାର୍ତ୍ତା ଏବଂ ବର୍ତ୍ତମାନ ଚାରିଆଡ଼େ ମେସେଜରେ ଛଡ଼ା ହେଉଛି ଯେ ବଳାତ୍କାରୀ ସରକାର, ଘୃଣ୍ୟ ସରକାର ଯେଉଁ କୁହାହେଉଛି, ତେଣୁ ତାର ପ୍ରତିବାଦ ସ୍ୱରୂପ ଆଜି ସାରା ଓଡ଼ିଶାରେ ଆଜି ଏବଂ ଗତକାଲି ବିଜେଡ଼ିର ମୁଖିଆ ନବୀନ ପଟ୍ଟନାୟକ ଏବଂ କଂଗ୍ରେସର ମୁଖିଆ ରାହୁଲ ଗାନ୍ଧୀ ତାଙ୍କର କୁଶପୁତ୍ତଳିକା ଦାହ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିପାଇଁ ଆଜି ଆମ କେନ୍ଦୁଝର ଜିଲ୍ଲା କାର୍ଯ୍ୟାଳୟ, ଜିଲ୍ଲା ହେଡ଼କ୍ୱାର୍ଟର ଠାରେ ଏହାର ଏକ ଭବ୍ୟ କାର୍ଯ୍ୟକ୍ରମ ରଖାଯାଇଥିଲା। ଏ କାର୍ଯ୍ୟକ୍ରମ, ଏ ବାର୍ତ୍ତା ମାଧ୍ୟମରେ ସାରା ଓଡ଼ିଶାବାସୀ ଜାଣନ୍ତୁ ଏବଂ କେନ୍ଦୁଝରବାସୀ ଜାଣନ୍ତୁ ଯେ ପ୍ରକୃତରେ ଠିକ୍ କେଉଁଟା, ଭୁଲ କେଉଁଟା, କଂଗ୍ରେସ ବିଜେଡି ଠିକ୍ କରୁଥିଲେ ନା ଆଜି ବିଜେପି ଠିକ୍ କରୁଛି। ତେଣୁ ଏହାର ସଚେତନମୂଳକ ଏ କାର୍ଯ୍ୟକ୍ରମ ରହିଛି। ତେଣୁ ଏ ହେଉଛି ଆଜିର ବାର୍ତ୍ତା।
ବିଜେପି ଜିନ୍ଦାବାଦ। ପରିଚୟଟା ଆଜ୍ଞା?
ଗୋପୀନାଥ ରାମ, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ଏଇ ଯେଉଁ ପ୍ରୋଗ୍ରାମ କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା?
ଆଜି ଆମେ ଏଇଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, ଯେଉଁ ବିରୋଧୀମାନେ ସରକାରର ବିକାଶମୂଳକ କାମକୁ ଅଟକାଇବା ପାଇଁ ବାଟମାରଣା କରୁଛନ୍ତି, ଛୋଟ ଛୋଟ ଘଟଣାକୁ ନେଇ ସେମାନେ ବିଭ୍ରାନ୍ତ କରୁଛନ୍ତି ଓଡ଼ିଶାବାସୀଙ୍କୁ। ତ ବିଗତ ଦିନରେ ଲୋକମାନେ ଅଞ୍ଜନା, ବେବିନା, ମମିତା ମେହେର ଏସବୁ ଜିନିଷ ସବୁ ଜାଣିଛନ୍ତି, ସେମାନେ ନ୍ୟାୟ ପାଇନାହାନ୍ତି। ଆଜି ମୋହନ ସରକାର ଯେତେବେଳେ ନ୍ୟାୟ ଦେଉଛନ୍ତି, ତାକୁ ଏମାନେ ବାଟମାରଣା କରିବା ପାଇଁ ବିରୋଧୀ ଏକ ହେଇଛନ୍ତି। ଗୋଟେ ବର୍ଷ ଶାସନ ଭିତରେ ଲୋକ ଯେଉଁ ଲୋକପ୍ରିୟତା ବଢ଼ିଲା, ତାକୁ ଅଟକାଇବା ପାଇଁ ଏସବୁ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ବିଜେଡି କଂଗ୍ରେସ ହାତ ମିଳାଇଛନ୍ତି। ଏହା ଆଜି ପ୍ରମାଣିତ କରୁଛି ଓଡ଼ିଶାବାସୀ ସଜାଗ ଅଛନ୍ତି ତାଙ୍କର କାର୍ଯ୍ୟକଳାପ।
ଉଚିତ ଦଣ୍ଡ ଦିଆଯିବ। ମମତା।